କରି ସବୁ କରିକି ଦେଇଛନ୍ତି। ଲାଷ୍ଟକୁ ସୁନା ନେଇ ପଳେଇଲେ ଆଉ।
ଓ, ଥରେ ଗୋଟେ ପିସ୍ କରିକି ଦେଇଛନ୍ତି।
ଗହଣା ସଫା କରିବା ବାହାନାରେ ହାତକୁ ଧରିଲେ ଆଉ ଏହାପରେ ସବୁକିଛି ଲୁଟି ନେଲେ। ଆସିଲେ କମ୍ପାନୀର କର୍ମଚାରୀ, କହିଲେ ଗହଣା ସଫା କରିବା ପାଇଁ, ଆଉ ଗହଣା ସଫା କରିବା ବାହାନାରେ ଲୁଟି ନେଇ ଚାଲିଗଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଘଟିଛି ଏଭଳି କିଛି ଘଟଣା। ଗ୍ରାମର ଆଶାଲତା ପୃଷ୍ଟି ଘରେ ଥିବାବେଳେ 2 ଜଣ ଯୁବକ ଆସି ପହଞ୍ଚିଲେ ଆଉ କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଏକ ପାଉଡର ସାହାଯ୍ୟରେ ସମସ୍ତ ପିତ୍ତଳ କଂସା ବାସନ ଏବଂ ସୁନା ଗହଣା ସଫା ହୋଇପାରିବ ବୋଲି କହିଥିଲେ। ଏପରି କିଛି ପିତ୍ତଳ ବାସନକୁ ମଧ୍ୟ ସଫା କରିବା ସହିତ ସୁନା ଅଳଙ୍କାର ମାଗିଥିଲେ। ଆଶାଲତା ପୃଷ୍ଟି ଏବଂ ମଧୁସ୍ମିତା ପୃଷ୍ଟି ନିଜର ସୁନା କାନଫୁଲ ଏବଂ ଚେନ୍ ଦେବା ପରେ 2 ଜଣ ଯୁବକ ପାଉଡର ଭିତରେ ସଫା କରିବା ନିମନ୍ତେ ରଖିଥିଲେ ଏବଂ କିଛି ସମୟ ପରେ ଖୋଲିବାକୁ କହିଥିଲେ। ହେଲେ ଖୋଲିଲା ବେଳକୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇ ଚାଲିଯାଇଥିବା ଜଣାପଡ଼ିଛି।
କରିକୁରା ସାରିକି ମାନେ ଗୋଟେ କିସ ହିପ୍ନୋଟାଇଜ ଭଳିଆ କରିଦେବ ବୋଲି ସିଏ ତାଙ୍କର ଥିଲେ ଥିଲେ ହଠାତ୍ ନାନୀ, ବଡ ନାନୀ ଯୋଉ ଆଣିକି ତାଙ୍କର କାନରେ କହିଲେ ଏଗା ବି ସଫା ହେଇଯିବ। ସେମାନେ ଅବଶ୍ୟ କହିଛନ୍ତି ଯେ ଏଗା ସୁନା ଗହଣା ତମ୍ବା ଠାକୁର ସବୁ ସଫା ହେଇଯିବ। ହେଇସାରିଲା ପରେ ସେ କହିଲା ପରେ ସିଏ ତାଙ୍କର ଆପେ ଆଣିକି କାଢିକି ଦେଲେ। ଠିକ ସେତେ ପର୍ଯ୍ୟନ୍ତ ବି ମୁଁ ଠିକ ଥିଲି। ମୁଁ ବି କିସ ହେଲା ମୋର ବି ମୁଁ ଗହଣାଟା ଯୋଉ ସଫା ହବ କହିକିନା କାଢି ଆଣିଲି। କାଢି ଆଣିକିନା ଦେଇକି କହିଲେ ଆମେ ସେ ଗହଣା ଧରିବାନି, ଆପଣ ନିଜେ ସେ ଗହଣାଟା ଏଇ କୁଣ୍ଡରେ ପକାନ୍ତୁ, ପକେଇକି ଆପଣ ନିଜେ ସଫା କରିବେ, କିନ୍ତୁ ଏଇଟା 5 ମିନିଟ ପରେ କାଢିବେ। 5 ମିନିଟ ପରେ ମୁଁ ଠିକ ହଁ କହିଲି। ହଁ ହଁ ମାରିକି ବି ମୁଁ ଗହଣାଟାକୁ ତାଙ୍କ ଗହଣା ସେ ମୁଁ ନାନୀ ମତେ ଯୋଉ ଦେଇକି ଯାଇଥିଲେ ତାଙ୍କ ଗହଣାଟା ବି ମୁଁ ପକେଇଲି, ମୋ ଗହଣାଟାକୁ ବି ମୁଁ ପକେଇକି ମୁଁ ଦେଇକି ଗୁଣ୍ଡରେ ବନ୍ଦ କରିକି ରଖିଲି। 5 ମିନିଟ ପରେ ଯେତେ ତାଙ୍କର ଏତିକି କହିକି ପଳେଇ ଗଲେ, ମୁଁ 5 ମିନିଟ ପରେ କାଢିକି ରଖିଲା ବେଳକୁ ସେ ଗହଣା ଟୋଟାଲି ଆଉ ସେଠି ନାହିଁ।
କଣ କଣ ହାର, କାନଫୁଲ?
ତାଙ୍କର କାନ ଚେନ୍, କାନଫୁଲ, ମୋର କାନଫୁଲ।
ତେବେ 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜଣାପଡ଼ିଛି। ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।